ଦ୍ୱିତୀୟ ଦିନରେ ରେଙ୍ଗାଳି ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଜା ସଂଘର ଜଳ ସତ୍ୟାଗ୍ରହ। ଗତକାଲିଠାରୁ 7 ଦଫା ଦାବି ନେଇ ସଂଘର ସଭାପତି ଡକ୍ଟର ସନ୍ତୋଷ କୁମାର ଦେହୁରୀଙ୍କ ନେତୃତ୍ୱରେ ଜଳ ସତ୍ୟାଗ୍ରହ ଜାରି ରହିଛି। ଜଳଭଣ୍ଡାର ଭିତରେ ବିସ୍ଥାପିତମାନେ ଆନ୍ଦୋଳନ ଜାରି ରଖିଛନ୍ତି। ପାଣି ଭିତରେ ମହିଳା ଓ ପୁରୁଷ ହାତରେ ପୋଷ୍ଟର ଓ ବ୍ୟାନର ଧରି ସେମାନଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟତଃ 50,000 ଟଙ୍କା ଆମର ଯେଉଁଟା ନବୀନ ବାବୁ ଘୋଷଣା କରିଥିଲେ 2010 ମସିହାରେ ଅନୁକମ୍ପାମୂଳକ ରାଶି ଦେବା ପାଇଁ ଏକର ପ୍ରତି, ସେଇ 50,000 ଟଙ୍କା ଦେଲେ ବି ମଧ୍ୟ ଆମ ଲୋକ ବିସ୍ଥାପିତ ଲୋକ କିଛି କାଂଶରେ ତାଙ୍କର ଅବସ୍ଥା ବି ସୁଧୁରିଯିବ ଏବଂ ଆମେ ଆବଶ୍ୟକ ବି ଆନ୍ଦୋଳନକୁ ପ୍ରତ୍ୟାହାର କରିନେବୁ। କିନ୍ତୁ ଯେପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ପାଣି ଭିତରେ ଜଳ ସତ୍ୟାଗ୍ରହ ଜାରି ରହିଛି। ଦାବି କରାଯାଉଛି, ସେମାନଙ୍କ ଦାବି ପୂରଣ ଦିଗରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପାଣି ଭିତରେ ପଶି ହାତରେ ତ୍ରିରଙ୍ଗା ଧରି ନିଜର ଦାବି ଉପସ୍ଥାପନ କରି ଜଳ ସତ୍ୟାଗ୍ରହ କରୁଛନ୍ତି ରେଙ୍ଗାଳି ବିସ୍ଥାପିତ। ଏହି ଜଳଭଣ୍ଡାର ପାଇଁ ସେମାନେ ନିଜର ଭିଟାମାଟି ହରାଇଛନ୍ତି, କିନ୍ତୁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁନି, ସେମାନଙ୍କୁ ଥଇଥାନ କରାଯାଉନି, ସେମାନଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଏମିତି କିଛି ଅଭିଯୋଗ ଆଣି ଲଗାତାର ଦ୍ୱିତୀୟ ଦିନ ପାଇଁ ପାଣି ଭିତରେ ସେମାନେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି।